ମୋ ପାଖରେ ମାତ୍ର 500 ଟଙ୍କା ଥିଲା। ମୁଁ କେମିତି ଆସିଲି, କିଏ ପଇସା ଦେଲେ, ମୁଁ ଜଣେ ସାଙ୍ଗରେ ଆସିଲି, କାକଟପୁରରୁ କୋଣାର୍କ ଆସିଲି। ଆଉ ସେଠୁ କିଏ ମୋତେ ନେଇକି ଆଣିଲେ ସେ ଲୀଳାମୟ ହିଁ ଜାଣିବେ।
ଆପଣଙ୍କର ନାଁ କ'ଣ?
ମୋ ନାଁ ପରମାନନ୍ଦ ନାୟକ, କଳାହାଣ୍ଡି ବେହେରାଗୁଡ଼ାରୁ। ଆମେ ସଂକୀର୍ତ୍ତନ ଦଳ ଧରି ପ୍ରଭୁଙ୍କ ଚରଣାବିନ୍ଦରେ ଆଜି ଏଠି ବଡ଼ ବଡ଼ ଦାଣ୍ଡକୁ ଆସିଛୁ।
ବଡ଼ଦାଣ୍ଡକୁ ଯେତେବେଳେ ଆସିଛନ୍ତି, ବଡ଼ଦାଣ୍ଡରେ ଠିଆ ହୋଇଛନ୍ତି, ବର୍ତ୍ତମାନ ବଡ଼ଦାଣ୍ଡରେ ସେଇ ସିଂହଦ୍ୱାରରେ ଠିଆ ହେଇଛନ୍ତି, କ'ଣ ଅନୁଭବ କରୁଛନ୍ତି? ଗାଁ ଦାଣ୍ଡ ଏ ଦାଣ୍ଡ ଭିତରେ କ'ଣ ଫରକ ରହୁଛି, କ'ଣ ଅନୁଭବ ଆପଣଙ୍କର?
ସେ ତ ଲୀଳାମୟ ହରି, ତାର ସବୁ କିଛି ବଡ଼ ଦାଣ୍ଡ, ସବୁ ମନ ବଡ଼, ସବୁ କିଛି ବଡ଼। ତା ପାଖକୁ ଚରଣାବିନ୍ଦରେ ଆସିଲେ ଏ ଦୁନିଆର ସବୁ କିଛି ଭୁଲିଗଲା ଭଳିଆ ଲାଗେ। ଦୁଃଖ କ୍ଲେଶ ଯେତେ ଯେତେ ଚିନ୍ତା ଥାଉ, ସେ ଲୀଳାମୟ ହରି, ତାଙ୍କର ଲୀଳାରେ ସବୁ କିଛି କ୍ଲେଶ ଦୂର ହେଇଯାଏ ତାଙ୍କ ଚରଣାବିନ୍ଦରେ ଶରଣ ଆସିଲେ। ଆଉ ସବୁବେଳେ ଲାଗେ କି ଏଇ ବଡ଼ଦାଣ୍ଡରେ ସବୁବେଳେ ଭଜନ କୀର୍ତ୍ତନରେ ମନ ଲାଗିଥାଏ।
ଆପଣ ଯେତେବେଳେ ଭଜନ କୀର୍ତ୍ତନରେ ମଜୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ସମସ୍ତଙ୍କର ଜୀବନର ଘଟଣା ଥାଏ, ଅନୁଭୂତି ଆପଣ ଗୋଟେ କହିବେ ଜଗନ୍ନାଥଙ୍କୁ ନେଇ। ଏମିତି କିଛି ଘଟଣା ଘଟିଥିବ ଯେ କି ଆପଣ ନିରାଶ ହୋଇଯାଇଥିବେ, ସେତେବେଳେ ଆଉ ଆପଣଙ୍କୁ ବୁଦ୍ଧି ବାଟ ଦେଖାଯାଉନଥିବ, ବହୁ କଷ୍ଟ ଅନୁଭବ କରୁଥିବେ ଜୀବନରେ, କୋଉ ଗୋଟେ ଘଟଣା ଥିବ ଟିକେ କହିଲେ ଆଜି।
ସାର୍, ମୁଁ ତ ଥରେ ଏଇ ପୁରୀକି ଆସିଥିଲି। ଯେମିତିକି ମୁଁ କୋଣାର୍କରେ ମୁଁ ଯେତେ ପଇସା ଧରିଥିଲି, ପୁରୀ ଆସିବାକୁ ମନ ଥିଲା। ଏଇଟା ମୋର ପ୍ରଥମ କଥା ଯେ ପୁରୀକୁ ଆସିପାରୁନଥିଲୁ ଆମେ। ଦେଖିଲୁ ଯେ ମୋ ପକେଟରେ 500 ଟଙ୍କା ଥିଲା, କିନ୍ତୁ ସେଠାରେ ଜଣେ ବ୍ୟକ୍ତି ଆମକୁ ଏମିତି, ସେ ପ୍ରଭୁ କିଏ ମୁଁ ଏପର୍ଯ୍ୟନ୍ତ ମାନେ ଭାବିନି, ଯେଉଁଟା କୋଣାର୍କରୁ ଆମେ ପୁରୀକି ଆସିଲୁ, ଯେ ମୋ ପାଖରେ ମାତ୍ର 500 ଟଙ୍କା ଥିଲା। ମୁଁ କେମିତି ଆସିଲି, କିଏ ପଇସା ଦେଲେ, ମୁଁ ଜଣେ ସାଙ୍ଗରେ ଆସିଲି, କାକଟପୁରରୁ କୋଣାର୍କ ଆସିଲି। ଆଉ ସେଠୁ କିଏ ମୋତେ ନେଇକି ଆଣିଲେ ସେ ଲୀଳାମୟ ହିଁ ଜାଣିବେ। ତାଙ୍କ ଏଇ ଚରଣାବିନ୍ଦକୁ ହେଇଯିବ 2000 ମସିହାରେ ଏକା ମୁଁ ଆସିଥିଲି, ଏଇଟା 3 ନମ୍ବର ଥର ହେବ। ତ କେମିତି ଆସିଲି, ମୋ ପକେଟରୁ ଚୋରି ହେଇଗଲା ବି, ମୁଁ କେମିତି ଆସିଲି, କାହା ସାଙ୍ଗରେ ଆସିଲି ସେ କଥା ମୁଁ ଜାଣିନି, କିନ୍ତୁ ପ୍ରଭୁଙ୍କୁ ସେ ଲୀଳାମୟକୁ ଦର୍ଶନ କରିକି ମୁଁ ଯାଇଛି। ସେ 2000 ମସିହାରେ ମୁଁ ତ କମ୍ ବୟସ ଥିଲା, ମୋର ମାଟ୍ରିକ କ୍ଲାସ୍ ଥିଲା ସେଇ ସମୟରେ। ମୁଁ ଆଶ୍ରମ ଭିତର କଥା, ମୁଁ କାହା ସାଙ୍ଗରେ ଆସିଲି, କେମିତି ଆସିଲି, ପ୍ରଭୁ ହିଁ ସେ କଥା ବୁଝିଛନ୍ତି। ଆଉ ମୁଁ ଏଠି ଦର୍ଶନ କରି ପ୍ରଭୁଙ୍କୁ ଯାଇଛି 2000 ମସିହାର କଥା। ସେଇଟା ଚମତ୍କାର କଥା। ସେ ମଉସା ଜଣକ କିଏ ବାଟ ଦେଖେଇଲେ ଆଉ ଆମକୁ ଆଣିଲେ, ସେ କଥା ସାର୍ ମୁଁ କହିପାରୁନି। ସେଇଟା ପ୍ରଭୁଙ୍କର ବିଚିତ୍ର ଲୀଳା।
ମହାପ୍ରଭୁଙ୍କର ଲୀଳାକୁ ଆପଣ ଅନୁଭବ କରିଛନ୍ତି?
ହଁ ସାର୍, ମୁଁ ଅନୁଭବ କରିଛି। ଯେଉଁ ଟାଇମ୍ରେ, ଯେଉଁ ସମୟରେ ଡାକିଛି, ଦୁଃଖରେ ବି ସବୁ ଦୁଃଖ ଦୂର ହେଇଯାଏ।
ଦୁଃଖ କ'ଣ ପଡ଼ିଥିଲା ଡାକିଛନ୍ତି?
ସାର୍ ଦେଖନ୍ତୁ, ଯେଉଁ ସମୟରେ କି ମନ କଷ୍ଟ ଥିବ, କେଉଁ କାମରେ, କେଉଁ ଘଟଣାରେ, ସେଇ ସମୟରେ ଯଦି ଆମେ ସଂକୀର୍ତ୍ତନ ମାଧ୍ୟମରେ ହେଉ, ପ୍ରଭୁଙ୍କୁ 2 ମିନିଟ୍ ପୂଜା କରିବା ସମୟରେ ହେଉ, ଯେଉଁ ସମୟରେ ପ୍ରଭୁଙ୍କୁ ଡାକିବା, ସେଇ ସମୟରେ ଆମର କ୍ଲେଶ ଦୂର ହେଇଯାଏ।
ଯାହା ହଉ, ଆପଣଙ୍କର ଅନୁଭୂତି ପାଇଁ ଅନେକ ଅନେକ ଧନ୍ୟବାଦ ଦେବି। ଆପଣ ଯାଆନ୍ତୁ ମହା।